ମୋର ଅତି ଆଦରର ଭାଇ ଭଉଣୀମାନେ, ଆମେମାନେ ନବମ ଶ୍ରେଣୀରେ ପଢ଼ିଥିଲେ ଆଦିଯୁଗ, ପଞ୍ଚସଖା ଯୁଗ। ତ ଆଦିଯୁଗର କବି ଥିଲେ ସାରଳା ଦାସ, ଯିଏକି ତାଙ୍କୁ ଆଦିକବି ସାରଳା ଦାସ କୁହାଯାଉଥିଲା। ସେ ରାଜ ଦରବାରରୁ ସାହିତ୍ୟକୁ ଦାଣ୍ଡକୁ ନେଇ ଆସିଥିଲେ। ଯେଉଁ ଭାଷାରେ ସେ ଲେଖୁଥିଲେ, ତାଙ୍କୁ କୁହାଯାଉଥିଲା ଦାଣ୍ଡର ଭାଷା ବା ଦାଣ୍ଡି ବୃତ୍ତରେ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ପଞ୍ଚସଖା ଯୁଗ, ଯାହାର ପ୍ରମୁଖ ଥିଲେ ଯେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏମାନଙ୍କର କବିତା ଗୁଡ଼ିକ ଭକ୍ତି ରସାମୃତ ହେଇକି ଲେଖାଯାଉଥିଲା। ବିଶେଷ ଭାବରେ ଜଗନ୍ନାଥ ଧର୍ମୀ କବିତା ଗୁଡ଼ିକ ଏମାନେ ରଚନା କରିଥିଲେ। ତ ଏହାପରେ କବିତାରେ ଦେଖାଗଲା ଅଳଙ୍କାର ଆଉ ଛନ୍ଦର ବ୍ୟବହାର, କବିତାର ଭାଷା ଟିକେ ସମୃଦ୍ଧ ହେଲା। ତ ଏଥିଯୋଗୁଁ ଏଇ ଯୋଉ ଯୁଗଟି ଆରମ୍ଭ ହେଲା, ତାକୁ କୁହାଗଲା ରୀତି ଯୁଗ। ଏହି ରୀତି ଯୁଗର ପ୍ରମୁଖ କବି କିଏ ଥିଲେ, ତୁମେମାନେ ସମସ୍ତେ ଜାଣିଛ, ମନେ ରଖିଛ ଯେ ଇଏ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ତ ତାଙ୍କୁ କେଉଁ ଉପାଧି ମିଳିଥିଲା? ତାଙ୍କୁ କବି ସମ୍ରାଟ ଉପାଧି ମିଳିଥିଲା। ସେ କୁହାଯାଏ ଯେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ତାଙ୍କର ଜନ୍ମ ମୃତ୍ୟୁ ହେଇଥିଲା। ସେ ଘୁମୁସର ରାଜବଂଶର ଜନ୍ମଗ୍ରହଣ କରିଥିଲେ। ଭଞ୍ଜ ନଗର ପାଖର କୁଲାଡ଼ଗଡ଼ରେ ତାଙ୍କର ଜନ୍ମ ହୋଇଥିଲା। ରାଜବଂଶରେ ଜନ୍ମ ହେଇଥିଲେ ମଧ୍ୟ ସେ ରାଜ ପଦପଦବୀର ମୋହ ତାଙ୍କୁ ଅନ୍ଧ କରିନଥିଲା। ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମଉଡ଼ମଣି ନୁହନ୍ତି, ସେ ହେଉଛନ୍ତି ଅଗଣିତ କାବ୍ୟପ୍ରେମୀଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ କାବ୍ୟ ସମ୍ରାଟ। ସେ ନିଜ ଲେଖା ମାଧ୍ୟମରେ ଲେଖିଛନ୍ତି, "ମୁଁ ଉପେନ୍ଦ୍ର ଭଞ୍ଜ, ମୁଁ ଲଭିଛି ଶବଦ ସମୁଦ୍ର ପାର।" ତ ଏଇଭଳି ଭାବରେ ତାଙ୍କର କବିତା ଥିଲା। ଆଉ ମୁଁ କବି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ସମୟକୁ ବେଳେ ବେଳେ କୁହାଯାଏ ଯେ ଇଏ 1670ରେ ଜନ୍ମଗ୍ରହଣ କରିଛନ୍ତି, 1685 ମସିହାରେ ସେ ତାଙ୍କର ମୃତ୍ୟୁ ହେଇଛି ବୋଲି କେତେଜଣ କହନ୍ତି ତଥା ଅନୁମାନ କରାଯାଏ ବୋଲିକି ଧରାଯାଏ। ତାଙ୍କର ପିତାମହ ଥିଲେ ଯେ ଧନଞ୍ଜୟ ଭଞ୍ଜ, ଯିଏକି ମଧ୍ୟ ଜଣେ କବି ଥିଲେ। ତାଙ୍କର ସାରସ୍ୱତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଜଣେ ସେ ଥିଲେ। ତାଙ୍କର ଲେଖା ଗୁଡ଼ିକ ଥିଲା ଯେ ରଘୁନାଥ ବିଳାସ, ଅନଙ୍ଗ ରେଖା ପ୍ରଭୃତି କାବ୍ୟ ରଚନା କରିଥିଲେ। ଉପେନ୍ଦ୍ର ଭଞ୍ଜ ରାଜବଂଶରେ ଜନ୍ମ ହୋଇଥିଲେ ମଧ୍ୟ ରାଜ୍ୟ ମୋହ, କ୍ଷମତାର ମୋହମୁଗ୍ଧତା ତାଙ୍କୁ ବଶୀଭୂତ କରିପାରିନଥିଲା। ବରଂ ରାମତାରକା ମନ୍ତ୍ର ଜପ କରି ସେ ତାଙ୍କର କବିତ୍ୱ ଲାଭ କରିଥିଲେ ବୋଲି ବହୁ ଜାଗାରେ କହନ୍ତି ଯେ ରାମ ତାରକା ପରସାଦେ ମୋର କବି ପଣ ଉଦେ। ଏହି ବରେଣ୍ୟ କବି ପୌରାଣିକ ଓ କାଳ୍ପନିକ କାବ୍ୟ ଗୁଡ଼ିକ ରଚନା କରିଛନ୍ତି। ବିଶେଷ ଭାବରେ ବ ଅକ୍ଷରରେ ବୈଦେହୀଶ ବିଳାସ, କ ଅକ୍ଷରରେ କଳା କୌତୁକ, ସ ଅକ୍ଷରରେ ସୁଭଦ୍ରା ପରିଣୟ ଓ ସମ୍ପୂର୍ଣ୍ଣ ଭାବରେ ଅବନା ଅକ୍ଷରରେ ତାଙ୍କର ଲେଖା ହେଇଥିଲା ଅବନା ରସତରଙ୍ଗ ଆଉ ଲାବଣ୍ୟବତୀ, ପ୍ରେମସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଭଳି ଅନେକ କାବ୍ୟ ମଧ୍ୟ ସେ ରଚନା କରିଥିଲେ। ତାଙ୍କର ଯେମିତି ଯୋଉ ଭାଷାର ବୈଭବ ଥିଲା, ବିଶେଷ ଭାବରେ ବୈଦେହୀଶ ବିଳାସ କବିତାଟିକୁ ଗୁରୁତ୍ୱ ଦିଆଯାଇଛି। ଯେମିତି ବୈଦେହୀ ଯୁକ୍ତ ଈଶ, ଅର୍ଥ ବୈଦେହୀଙ୍କ ସ୍ୱାମୀ ରାମଙ୍କ ବିଳାସ। ତ ଏହି କାବ୍ୟରେ ସେ ଲେଖିଛନ୍ତି, ବ ଅକ୍ଷର ସମ୍ପୂର୍ଣ୍ଣ ରୂପେ କାବ୍ୟଟି ରଚନା କରାଯାଇଛି। ବିଶେଷ ଭାବରେ ଏ ଥିଲା ବହୁ ଚର୍ଚ୍ଚିତ କାବ୍ୟ। ଯେଭଳି ଭାବରେ ତାଙ୍କର କବିତାରେ କୁହାଯାଇଛି ଯେ ରାମଙ୍କ ବିବାହ ସମୟ, ସୀତା ଆସୁଛନ୍ତି, ପରିଣୟର ସମୟ ଆସୁଛି, ଯେ ସେଇଭଳି ସେ ଗୀତରୁ ମୁଁ କହୁଛି ଯେ ଯେମିତି ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଳି ହେଲା ପ୍ରାୟ, ବୋଳି ଚନ୍ଦନକୁ ବୋଇଲେ ରଘୁବଂଶୀ କେ ଯେ। ଏଇଭଳି ଭାବରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କ କାବ୍ୟ କବିତା ପଢି ଅତ୍ୟନ୍ତ ମୁଗ୍ଧ ହୋଇ ଲେଖିଥିଲେ ଯେ ଗାଏ ତବ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ଗାଏ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଏଇଭଳି ଭାବରେ କବିବର ରାଧାନାଥ ରାୟ ମଧ୍ୟ କହିଥିଲେ, ଧନ୍ୟ ରାଜକବି ତୁମେ ଜନମ ସୁଖଣେ, ଗ୍ରହନିଲ ଏ ପଦ ସେ ହେ କବୀନ୍ଦ୍ର ମଣି, ସଜାଇଛ ବୈଦେହୀଶ ଏପରି ଯତନେ, ତୋମା ବିନା ସଜାଏ କେମନେ। ତ ଏଇଭଳି ଭାବରେ ସେ ତାଙ୍କର କାବ୍ୟ କବିତା ଗୁଡ଼ିକ ପ୍ରମୁଖ ଭାବ ଉଦ୍ରେକ କରିଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯୋଉ ବୈଦେହୀଶ ବିଳାସ କାବ୍ୟ ଅଛି, ସେଇ କାବ୍ୟର ସେ କାବ୍ୟଟି 52 ଛାନ୍ଦ ସମ୍ବଳିତ। ସେ 52 ଛାନ୍ଦର ଯୋଉ 40 ଛାନ୍ଦ ରହିଛି, ସେ 40 ଛାନ୍ଦର ଯୋଉ କାବ୍ୟଟି ଆସିଛି, ସେଇଟା ରହୁଛି ଆମର ରାଘବଙ୍କ ଯାତ୍ରାନୁକୂଳ ଆମର 10ମ ଶ୍ରେଣୀର ଦ୍ୱିତୀୟ ପଦ୍ୟ। ସେଇଠି ଆମେ ପଢିବା ପାଇଁ ଯାଉଛୁ ବର୍ତ୍ତମାନ। ଯେ ଏଥିରେ ବିଶେଷ ଭାବରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ତାର ବ ଆଦ୍ୟ ବର୍ଣ୍ଣରେ, ଯେହେତୁ ବୈଦେହୀଶ ବିଳାସଟି ବ ନିୟମରେ ଲେଖା ହେଇଛି, ତେଣୁ ବ ଆଦ୍ୟ ନିୟମରେ ହିଁ ଏଇଟା ଆରମ୍ଭ ହେଇଛି। ତ ଏଥିରେ ଲଙ୍କାର ରାବଣଙ୍କ ଦ୍ୱାରା ଅପହୃତା ସୀତାଙ୍କ ସମ୍ବନ୍ଧରେ ଲେଖାଯାଇଛି। ଆଉ ତାଙ୍କୁ ପ୍ରାପ୍ତି କରିବା ପାଇଁ ରାବଣଙ୍କ ଠାରୁ ସୀତାଙ୍କୁ ଆଣିବା ନିମନ୍ତେ ରାମଚନ୍ଦ୍ରଙ୍କର ପ୍ରୟାସ, ସେତୁବନ୍ଧ ନିର୍ମାଣ ସମ୍ବନ୍ଧରେ ଏଠି ବିଷୟବସ୍ତୁରେ ଉଲ୍ଲେଖ କରାଯାଇଛି। ଏଇଟା ବିଶେଷ ଭାବରେ ରାଗ ଆଶାବରୀରେ ଲେଖାଯାଇଛି। ତାକୁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ରାଗ ଆଶାବରୀରେ କହିବା ପାଇଁ। ତୁମେମାନେ ତାକୁ ଅଭ୍ୟାସ କରିକି ତାକୁ ପଢିବ, ଘରେ ଅଭ୍ୟାସ କରିବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ ଯେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନ ଦିଶେ ଜଳେ ଫିଫି କୃତ କରି ଯେ, ବିସ୍ମୟିନୀ ଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ଯେ ଦର୍ଭ ଶୟନ ଯେ। ଏବେ ବିଷୟବସ୍ତୁକୁ ଆମେ ଆସିବା। ବିଷୟବସ୍ତୁ ପୂର୍ବରୁ ମୁଁ ପୂର୍ବାଭାସ ଦଉଛି, ଯୋଉ ଘଟଣାଟି ଘଟିଥିଲା ଯେ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ପଞ୍ଚବଟୀରେ ରହିଥିବା ସମୟରେ ସୂର୍ପଣଖା ତାଙ୍କୁ ଯେତେବେଳେ ବିବାହ କରିବା ପାଇଁ ଇଚ୍ଛା କରିଥିଲେ, ଆଉ ସେ ଲକ୍ଷ୍ମଣ ଆଡ଼କୁ ତାଙ୍କୁ ବିବାହ ଉଦ୍ଦେଶ୍ୟରେ ପଠେଇ ଦେଇଥିଲେ। ଯେମିତି ତାଙ୍କର ଅଳଙ୍କାରରେ ଆମର ଅଛି ଶ୍ଳେଷ ଅଳଙ୍କାର ଗୋଟେ ଉଦାହରଣ ଯେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଯେଉଁ ସମୟରେ କି ସେ ସୂର୍ପଣଖା ଆସିକି ରାମଚନ୍ଦ୍ରଙ୍କୁ କହିଛନ୍ତି ଯେ ମୁଁ ତୁମକୁ ବିବାହ କରିବା ପାଇଁ ଚାହିଁଛନ୍ତି, ଆଉ ରାମଚନ୍ଦ୍ର କହିଛନ୍ତି ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି, ଆଉ ତୁମେ ଲକ୍ଷ୍ମଣ ଯୋଉ ରହିଛି ମୋର ସାନ ଭାଇକୁ ବିବାହ କର। ଲକ୍ଷ୍ମଣ ପାଖକୁ ଯାଇଛନ୍ତି। ଲକ୍ଷ୍ମଣ ଏ ଶ୍ଳେଷକୁ ଠିକ ଭାବରେ ବୁଝି ନ ପାରି ତାର କାନ ନାକ ଛେଦନ କରିଦେଇଛନ୍ତି, ଆଉ ସେ କ୍ରୋଧ ହେଇକି କାନ୍ଦି କାନ୍ଦି ଜଙ୍ଗଲକୁ ଯାଇଛି ଆଉ ରାବଣକୁ କହିଛି। ରାବଣ ସେଠୁ ସୀତା ଅପହରଣକୁ କରିବା ନିମନ୍ତେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମାରିଚ ନାମକ ରାକ୍ଷସକୁ ମାୟା ମୃଗ କରିକି ପଠେଇଛନ୍ତି। ମାରିଚକୁ ଦେଖି, ଯୋଉ ସ୍ୱର୍ଣ୍ଣ ମୃଗକୁ ଦେଖି ସୀତା ପ୍ରଲୁବ୍ଧ ହୋଇ ତାକୁ ରାମଚନ୍ଦ୍ରଙ୍କୁ କହିଛନ୍ତି ଯେ ମତେ ସେଇ ହରିଣଟି ଦରକାର। ରାମଚନ୍ଦ୍ର ଗଲା ପରେ ଲକ୍ଷ୍ମଣକୁ ମଧ୍ୟ ସୀତା ପଠେଇ ଦେଇଛନ୍ତି। ଯେତେବେଳେ ମାୟାମୃଗ ନିଜେ ଚିତ୍କାର କରିଛି ଯେ ହେ ଲକ୍ଷ୍ମଣ, ତ ହେ ଲକ୍ଷ୍ମଣ ଯୋଉ ଆର୍ତ ଚିତ୍କାର, ତାକୁ ଶୁଣି ସୀତା ପ୍ରମାଦ ଗଣିଛନ୍ତି ଯେ ରାମଙ୍କ ଉପରେ କିଛି ପ୍ରମାଦ ଆସିଛି। ସେଥିପାଇଁ ସେ ଲକ୍ଷ୍ମଣଙ୍କୁ ମଧ୍ୟ ପଠେଇ ଦେଇଛନ୍ତି। ଲକ୍ଷ୍ମଣ ତିନି ଗାର କାଟି ଦେଇଛନ୍ତି ସୀତାଙ୍କୁ ସେ ତିନି ଗାର ନ ଡେଇଁବା ପାଇଁ। ସେଇ ସମୟରେ ରାବଣ ସନ୍ନ୍ୟାସୀ ବେଶରେ ଆସିଛି ଆଉ ସୀତାଙ୍କୁ ମାୟା କରିକି ତାଙ୍କୁ ଅପହରଣ କରିକି ନେଇଛି। ଅପହରଣ କରିବା ରାସ୍ତାରେ ତାଙ୍କୁ ଜଟାୟୁ ପକ୍ଷୀ ତାଙ୍କୁ ଅପହରଣ କରିବା ନିମନ୍ତେ ବାଧା ସୃଷ୍ଟି କରିଛି। ସେ ତାଙ୍କର ଯୁଦ୍ଧ ହେଇଛି ଆଉ ସେଥିରେ ଆହତ ହେଇକି ଜଟାୟୁ ପକ୍ଷୀ ପଡିଛନ୍ତି। ରାମଚନ୍ଦ୍ର ଫେରିକି କୁଟୀରରେ ସୀତାଙ୍କୁ ନ ପାଇକି ଖୋଜି ଖୋଜି ଗଲା ପରେ ଜଟାୟୁ ତାଙ୍କୁ ତାଙ୍କର ସନ୍ଧାନ ଦେଇଛି ଯେ ରାବଣ ଅପହରଣ କରି ସୀତାକୁ ନେଇଯାଇଛି। ତାପରେ ସେ ତାଙ୍କର ସୁଗ୍ରୀବ ସହିତ ବନ୍ଧୁତା ହେଇଛି ଆଉ ସେଠି ବାଳିବଧ କରିକି ଅଙ୍ଗଦ ସୁଗ୍ରୀବଙ୍କ ସହିତ ସେ ଯାଇକି ସମୁଦ୍ର କୂଳରେ ପହଞ୍ଚନ୍ତି ଆଉ ସେଠି ସୀତାଙ୍କ ପ୍ରାପ୍ତି ନିମନ୍ତେ ସେତୁବନ୍ଧ ନିର୍ମାଣ କରିବା ପାଇଁ କି ପ୍ରୟାସ କରିଛନ୍ତି। ତାହା ହିଁ ରହିଛି ଏଠି। ତ କବିତାଟି ମୁଁ ପଦ ଅନୁସାରେ ବୁଝେଇବା ସହିତ ତାର ବିପରୀତ ଶବ୍ଦ, ପ୍ରତିଶବ୍ଦ ମଧ୍ୟ କହିଦେବି। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ମାନେ ଆଶା ଜାଗରଣ ହେଲା। ରାଘବ ଆଶା ସୀତା ପ୍ରାପତିରେ, ଯେ ରାଘବ ହଉଛନ୍ତି ରଘୁଯୁକ୍ତ ରଘୁକୁଳ ତିଳକ ରାମଚନ୍ଦ୍ର, ଯେ ତାଙ୍କର ଆଶା ପ୍ରକଟ ହେଲା ଯେ ତାଙ୍କର ଇଚ୍ଛା ହେଲା ଯେ ସୀତା ପ୍ରାପ୍ତି କରିବା ପାଇଁ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବିଚାର କଲେ ଯେ ସିନ୍ଧୁକୁ ବା ସମୁଦ୍ରକୁ, ସାଗରକୁ ପର୍ବତ ଗୁଡ଼ିକ ଦ୍ଵାରା ତାକୁ ବନ୍ଧ ବାନ୍ଧିକି ସେ ଆର ପାରକୁ ଅତିକ୍ରମ କରିବେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଯେତେ ପ୍ରକାର କପି ଅର୍ଥ ମର୍କଟ, ମାଙ୍କଡ, ଯୋଉମାନେ କି ତାଙ୍କର ବାନର ସେନା ବୋଲି କୁହାଯାଉଥିଲା, ଯୋଉମାନେ ସୁଗ୍ରୀବଙ୍କର ଥିଲେ। ତ ସେମାନେ ଯେତେ ବଡ ବଡ ପର୍ବତ ଆଣିକି ପକେଇଲେ, ସବୁ ଗୁଡାକ ବୁଡିଗଲା ସେ ସମୁଦ୍ରରେ। ତ ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରିଯେ। ଗୋଟିଏ ସାମାନ୍ୟ ଜିନିଷ ପକେଇଲେ ଜଳରେ କୌଣସି ଶବ୍ଦ କରେ, କିନ୍ତୁ ସିଏ ଯେଭଳି ସେଇ ଜିନିଷ ଗୁଡିକ ପର୍ବତ, ଏଡେ ଏଡେ ପର୍ବତ ପକେଇଲା ପରେ ମଧ୍ୟ ତାର କୌଣସି ବୁଦବୁଦ ପାଣି ଫୋଟକା ସୁଦ୍ଧା ଦେଖାଗଲାନି। ଏମିତିକି ଜଳର ଯୋଉ ଫିସ୍ ଫିସ୍ ଶବ୍ଦ ମଧ୍ୟ କିଛି ଶୁଣାଗଲା ନାହିଁ, ଯେ ସମ୍ପୂର୍ଣ୍ଣ ରୂପେ ଏ ପର୍ବତ ଗୁଡିକ ସେ ଗଭୀର ଜଳରେ ଲୀନ ହେଇଗଲା। ତ ଏଥିରେ ମର୍ମାହତ ହେଇଗଲେ ରାମଚନ୍ଦ୍ର, ବିସ୍ମୟ ପ୍ରକଟ କଲେ ସେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ବରୁଣ ହଉଛନ୍ତି ଜଳାଧିପତି। ବରୁଣକୁ ଜଳର ଦେବତା କୁହାଯାଏ, ସମୁଦ୍ର ଦେବତା ମଧ୍ୟ କୁହାଯାଏ। ତାଙ୍କୁ ବିସ୍ମୟ ପ୍ରକାଶ କରି ଦୀର୍ଘ ନିଶ୍ୱାସ ନେଲେ। ତ ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ସେ କଣ କଲେ ନା ବିନା ସନରେ, ବିନା ସନ, ବିନା ଅସନ, ଅସନର ଅର୍ଥ ହଉଛି ଭୋଜନ, ଯେ ବିନା ଭୋଜନରେ ଅର୍ଥାତ୍ ସେ ଉପବାସ କରି ଶୟନ ଯେ ଦର୍ଭ ଶୟନ ଯେ, ସେଇ ସମୁଦ୍ର କୂଳରେ, ଦର୍ଭ ହଉଛି ଏକ ପ୍ରକାର କୁଶ, ଯାହାକି କୋମଳ କୁଶ ଶଯ୍ୟା ନୁହେଁ, ଏକ ଯନ୍ତ୍ରଣାଦାୟକ କଣ୍ଟକଯୁକ୍ତ କୁଶ। ସେଇ କୁଶରେ ଶୟନ କରି ସେ ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ପ୍ରାର୍ଥନା କଲେ। ଆମେ ଆଜି ଏଇଠି ଏତିକି ପଢିବା। ପରବର୍ତ୍ତୀ ବିଷୟରେ ଆମେ ଅନ୍ୟ ସମୟରେ ଆଲୋଚନା କରିବା। ବନ୍ଦେ।